ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ପ୍ରେମୀ ଯୁଗଳଙ୍କୁ ବାନ୍ଧି ଅଟକ ରଖିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମର ବିଧବା ମହିଳା ହୀରା ମଲ୍ଲିକ ଏବଂ ଅତା ଗ୍ରାମର ଗଗନ ମଲ୍ଲିକଙ୍କ ମଧ୍ୟରେ ଚାଲିଥିଲା ଚୋରା ପ୍ରେମ। କାଲି ସନ୍ଧ୍ୟାରେ ଦୁଇ ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ ଗ୍ରାମବାସୀ। ପରେ ଗଗନଙ୍କ ପରିବାର ଲୋକଙ୍କୁ ଗ୍ରାମବାସୀଙ୍କ ତରଫରୁ ଖବର ଦିଆଯାଇଥିଲା। ଗଗନଙ୍କ ମା, ଭଉଣୀ ଏବଂ ସ୍ତ୍ରୀ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଗଗନ ସେମାନଙ୍କୁ ଦେଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଭଉଣୀଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ। ଉଭୟ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ଗଗନ ଏବଂ ହୀରାଙ୍କୁ ଗାଁ ମଝିରେ ବାନ୍ଧି ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଏନେଇ ଗଗନ ମଲ୍ଲିକ ତାଙ୍କ ସ୍ତ୍ରୀ ଅନିତା ମଲ୍ଲିକଙ୍କ ତରଫରୁ ପୋଲିସ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମନୋରମା ଜେନା, ବାରବାଡ଼ିଆ ଘର।
ପାଇଁ ଆସିଛନ୍ତି ଆଜି ଥାନାକୁ, ସେ ବିଷୟରେ କଣ?
ସାର୍, ମୋ ଭାଇ 3-4 ବର୍ଷ ହେଲାଣି ସଂଶୈଲ ଗାଁ ହୀରା ମଲ୍ଲିକ ଗୋଟେ ସ୍ତ୍ରୀ ଲୋକ ପାଲରେ ପଡ଼ିକି ତା ଛୁଆ ପିଲାକୁ ଅନଉନି, ଆଉ ଛୁଆଙ୍କ କଥା ବୁଝୁନି, ଖାଇବା ପିଇବାକୁ ଦେଉନି, ମା ସ୍ତ୍ରୀ କାହାକୁ ବୁଝୁନି କି ଆମକୁ ପଚାରୁନି। କାଲି ସେ କଥାକୁ ନେଇକି ଆମେ ସେ ହୀରା ଘରକୁ ଯାଇଥିଲୁ। ତାକୁ ସେଠି ଦେଖିଲୁ, କ'ଣ ପାଇଁ ଆଇଛୁ ବୋଲି ପଚାରିବାରୁ ଆଉ ସେ ଆମ ହୀରା ମଲ୍ଲିକ ଆଣିକି ଶାବୁଳ ଦେଇଦେଲା ଆଉ ତା ଝିଅ ଗୋଟେ ଠେଙ୍ଗା ଦେଲା। ସେ ଆମ ତିନି ଜଣଙ୍କୁ, ମୋ ବୋଉକୁ ମାରିକି ତା କଙ୍କାଳ ବାଡ଼େଇକି ଭାଙ୍ଗିଛି, ଆଉ ମୋ ସ୍ୱାମୀଙ୍କ ହାତ ଭାଙ୍ଗିଛି, ମୋର ହାତ ଭାଙ୍ଗିଛି। ଏମିତି ହେଇକି ଥାନାକୁ ଆଇଛୁ ଆଉ।
ଥାନା ଏଫଆଇଆର ଦେଲେ?
ହଁ, ଏଫଆଇଆର କାଲି ରାତିରୁ ଭାଉଜ ଦେଇଛି।
ମୁଁ ଅନିତା ମଲ୍ଲିକ, ଘର ଅତା। ସଂସୈଲର ହୀରା ଗୋଟେ ସ୍ତ୍ରୀ ଲୋକ, ସେ ଏମିତି 4 ବର୍ଷ ହେଲାଣି ମୋ ସ୍ୱାମୀକି ସମ୍ପର୍କ ରଖିଛି। ମୋ ଘରକୁ ଖାଇବା ପିଇବା ଭଲ ମନ୍ଦ ମୋ ସ୍ୱାମୀ କିଛି ଦେଉନି, ତାକୁ ସବୁବେଳେ ଭଲ ମନ୍ଦ ଦେଲେ। ଆଗରୁ ଏମିତି ଥର ବହୁତ ଥର ଘଟଣା ଘଟିଥିଲା। ସେ ଟିକେ ମଣିଷ ହେଲେନି କି ମୁଁ ବହୁତ ଥର ଚେଷ୍ଟା କଲି ବୁଝେଇବାକୁ, ସେ ବୁଝିଲେନି କିଛି ନାହିଁ। ଏବେ ବି ଏଇ କାଲି ରାତି 9ଟାରେ ଆସିଲେ ଘରକୁ। ଆସିଲା ପରେ ମୁଁ କାନ୍ଦିକି ଦୁନିଆ ପାଖରେ ମୋ ନଣନ୍ଦ ନଣଦେଇକି ଫୋନ୍ କଲି, ଛୁଆଙ୍କୁ ଖାଇବାକୁ ଦେଲନି କିଛି ନାହିଁ, ତୁମେ ଟିକେ ଯା ଟିକେ ଦେଖ କୁଆଡ଼େ କ'ଣ ଗଲେ, ମୁଁ ଟିକେ ଖୋଜୁଛି ପାଉନି। ଆଉ ନଣନ୍ଦ ନଣଦେଇ ମୋ ଶାଶୁ ଆସିଲେ। ଆସିଲା ବେଳେ ତାଙ୍କୁ ଶାବଳରେ ବାଡ଼େଇଲେ ମୋ ସ୍ୱାମୀ। ସେ ହୀରା ବି ଖାଇବାକୁ ବାଡ଼େଇବାକୁ ଦେଇଦେଲା ବାଡ଼ି, କହିଲେ ଯେ ତାକୁ ବାଡ଼ା। ସେ ବାଡ଼େଇଲାଠୁ ତମେ ଏମିତି ସବୁ ନଣନ୍ଦ ଭାଙ୍ଗି ଯାଇଛି, ନଣଦେଇ ହାତ ଭାଙ୍ଗି ଯାଇଛି, ଶାଶୁକୁ ବାଡ଼େଇଛନ୍ତି, ମୋ ଶାଶୁ ଅଣ୍ଟା ବି ଭାଙ୍ଗି ଯାଇଛି। ମୁଁ ଚାହୁଁଛି ମୋର ନ୍ୟାୟ, ମୋତେ ନ୍ୟାୟ ମିଳୁ, ସେ ସ୍ତ୍ରୀ ଲୋକକୁ ଉଚିତ ଦଣ୍ଡ ମିଳୁ।